ତୃତୀୟ ପର୍ଯ୍ୟାୟ ନିର୍ବାଚନ ଉପରେ କିଏ ଜିତିବ, କେତେ ଆସନ, ତେଜିଲା ବୟାନବାଜି। ବିଜେଡି କହିଲା ଆବଶ୍ୟକ ଆସନ ଜିତି ସାରିଛି ଦଳ। ବିଜେପି କହିଲା ଦୁଇ ତୃତୀୟାଂଶ ଆସନ ଜିତିବାକୁ ଯାଉଛି। 4ରେ ସରକାର ଗଢ଼ିବା ନେଇ ଦମ୍ଭୋକ୍ତି। ସୁର ରାଉତରାୟ କହିଲେ 90ରୁ 95 ବିଧାୟକ ଜିତିବ ବିଜେଡି। ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। 96.07% ପାସ୍ ହାର। ପୁଅଙ୍କ ତୁଳନାରେ ଝିଅଙ୍କର ପାସ୍ ହାର ସର୍ବାଧିକ 97.98 ସହିତ ଖୋର୍ଦ୍ଧାରେ ସର୍ବାଧିକ ପାସ୍ ହାର। 29ରୁ 12 ଜୁନ୍ ମଧ୍ୟରେ ରିଚେକିଂ କରିପାରିବେ ଛାତ୍ରଛାତ୍ରୀ। ଅପରାହ୍ନରେ ଯୁକ୍ତ ଦୁଇ ପରୀକ୍ଷା ଫଳ। ମାଟ୍ରିକ ପରୀକ୍ଷାର ପ୍ରେରଣାଦାୟୀ କାହାଣୀ ଚର୍ଚ୍ଚାରେ ଚୁଡ଼ି ଦୋକାନୀଙ୍କର ଝିଅ। ଟେକ ରଖିଲେ କାକଟପୁରର ଗାୟତ୍ରୀ ପାତ୍ର। କଟକରେ ବାପା ଡ୍ରାଇଭର, ପୁଅ ଟପର। ସେପଟେ ଝାରସୁଗୁଡ଼ାରେ ମନ ଜିତିଲା ସୁନା ଝିଅ। ବାପା ଫଳ ଦୋକାନୀ, ଝିଅ A1। ଭୀଷଣ ବାତ୍ୟାରେ ପରିଣତ ହେଲା ବାତ୍ୟା ରେମାଲ। ଆଜି ମଧ୍ୟରାତ୍ରିରେ ସାଗର ଦ୍ୱୀପ ଏବଂ ଖେପୁପୁରା ମଧ୍ୟରେ ଛୁଇଁବ ସ୍ଥଳଭାଗ। ପଶ୍ଚିମବଙ୍ଗ ଉପକୂଳ ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। 394 ବିମାନ ଉଡ଼ାଣ ବାତିଲ। ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ଏବଂ ପବନ ସମ୍ଭାବନା। ଖୋର୍ଦ୍ଧା ବିଜେପି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ଜଗଦେବଙ୍କୁ ଗିରଫ ମାମଲା। ଏସ୍ପି କହିଲେ ପ୍ରିଜାଇଡିଂ ଅଫିସରଙ୍କ ଅଭିଯୋଗ ଆଧାରରେ ପୋଲିସର କାର୍ଯ୍ୟାନୁଷ୍ଠାନ। ସିସିଟିଭି ରହିବ ଯାଞ୍ଚ। ଜାମିନ ନାମଞ୍ଜୁର ପରେ ଗଲେ ଖୋର୍ଦ୍ଧା ହାଜତ। ଇଭିଏମ୍ରେ ସିଲ୍, ପ୍ରାର୍ଥୀଙ୍କର ଭାଗ୍ୟ। ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ମଧ୍ୟରେ ଇଭିଏମ୍ ଭିଭିପାଟ୍। ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ 71% ମତଦାନ। ଲୋକସଭାରେ ସମ୍ବଲପୁରରେ ସର୍ବାଧିକ 76.63 ଏବଂ ବିଧାନସଭାରେ ଆଠମଲ୍ଲିକରେ 85.42% ଭୋଟିଂ। ଅଗ୍ନିକାଣ୍ଡ ନେଲା 34 ଜୀବନ। ଦିଲ୍ଲୀ ବେବି କେୟାର ସେଣ୍ଟରରେ ନିଆଁ ଲାଗି 7 ଶିଶୁଙ୍କର ମୃତ୍ୟୁ। ସେପଟେ ରାଜକୋଟରେ ଗେମିଂ ଜୋନ୍ରେ ଅଗ୍ନିକାଣ୍ଡ ଘଟଣାରେ ମୃତ୍ୟୁ ସଂଖ୍ୟା 27କୁ ବୃଦ୍ଧି। ଦୁର୍ଘଟଣା ପରେ ମାଲିକ ଫେରାର। ଗୁଜରାଟ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ।